ସିଦ୍ଧୁ କହିଥିଲେ, କ୍ୟାନ୍ସର ଠିକ୍ କଲା ହଳଦୀ, ନିମ୍ବ, ଲେମ୍ବୁ ପାଣି। ଡାକ୍ତର କହିଲେ, ଶୁଣନ୍ତୁ ନାହିଁ ସିଦ୍ଧୁଙ୍କ କାହାଣୀ। ସର୍ଜରୀ, କେମୋଥେରାପି ନେଇଥିଲେ ସିଦ୍ଧୁଙ୍କ ପତ୍ନୀ। କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କୁ ଅବା କିଏ ନ ଜାଣେ। କଣ୍ଟ୍ରୋଭର୍ସି ଭିତରେ ଘେରି ରହିଥିବା ସିଦ୍ଧୁ ନିଜ ଟିପ୍ପଣୀକୁ ନେଇ ସବୁବେଳେ ଚର୍ଚ୍ଚା ସାଉଁଟିଥାନ୍ତି। ତେବେ ଗତ କିଛି ଦିନ ହେଲା ନିଜ ଧର୍ମପତ୍ନୀଙ୍କ କ୍ୟାନ୍ସରର ଘରୋଇ ଡାଏଟ୍ ପ୍ଲାନ୍କୁ ନେଇ ସେ ସମସ୍ତଙ୍କ ଧ୍ୟାନ ଆକର୍ଷିତ କରିଛନ୍ତି। ତାଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏକ ସାମ୍ବାଦିକ ସମ୍ମିଳନୀରେ ନବଜୋତ ସିଂ ସିଦ୍ଧୁ କହିଥିଲେ ଯେ ଚିନି ଏବଂ ଦୁଗ୍ଧଜାତୀୟ ଖାଦ୍ୟର ସେବନ ନ କରି ହଳଦୀ ଏବଂ ନିମ୍ବକୁ ଖାଦ୍ୟରେ ସାମିଲ କରି ତାଙ୍କ ପତ୍ନୀଙ୍କ ଫୋର୍ଥ ଷ୍ଟେଜ୍ର କ୍ୟାନ୍ସର ଠିକ୍ ହୋଇଗଲା। ସିଦ୍ଧୁଙ୍କ ଏହି ଟିପ୍ପଣୀ ଉପରେ ଟାଟା ମେମୋରିଆଲ ହସ୍ପିଟାଲର ଡାଇରେକ୍ଟର ଡକ୍ଟର CS Pramesh କୁହନ୍ତି, ଏହି କଥା ଉପରେ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। କ୍ୟାନ୍ସର ରୋଗୀଙ୍କୁ ପରାମର୍ଶ ଦେଇ ଡକ୍ଟର କହିଛନ୍ତି, ଏଭଳି ଅପ୍ରମାଣିତ ଉପଚାର ଉପରେ ବିଶ୍ୱାସ କରିବାର ଭୁଲ ଆଦୌ କରନ୍ତୁ ନାହିଁ। କେବଳ ଏତିକି ନୁହଁ, ଟାଟା ମେମୋରିଆଲ ହସ୍ପିଟାଲରେ ବର୍ତ୍ତମାନ କାର୍ଯ୍ୟକାଳରେ ଥିବା 262 ଡାକ୍ତର ଏବଂ ହସ୍ପିଟାଲର ପୂର୍ବ କ୍ୟାନ୍ସର ବିଶେଷଜ୍ଞଙ୍କ ହସ୍ତାକ୍ଷର ନେଇ ସେ ଏକ ଷ୍ଟେଟମେଣ୍ଟ ଜାରି କରିଛନ୍ତି। ଏହି ଷ୍ଟେଟମେଣ୍ଟରେ ସଫା ସଫା ଲେଖା ହୋଇଛି କି ହଳଦୀ ଓ ନିମ୍ବରୁ କ୍ୟାନ୍ସର ଠିକ୍ ହେବାକୁ ନେଇ କୌଣସି ଡାକ୍ତରୀ ଡାଟା ଉପଲବ୍ଧ ନାହିଁ। ପ୍ରେସ୍ କନଫରେନ୍ସରେ ସିଦ୍ଧୁ କହିଥିଲେ, ତାଙ୍କ ଧର୍ମପତ୍ନୀ ନବଜୋତ କୌର ଷ୍ଟେଜ୍ 4 କ୍ୟାନ୍ସର ସହ ସଂଗ୍ରାମ କରୁଥିଲେ। ଏକ ସାଧାରଣ ଘରୋଇ ଡାଏଟ୍ ଏବଂ ବ୍ୟବସ୍ଥିତ ଜୀବନଚର୍ଯ୍ୟା ଦ୍ୱାରା ତାଙ୍କର କ୍ୟାନ୍ସର ଠିକ୍ ହୋଇଗଲା। ଡାକ୍ତର ତାଙ୍କ ପତ୍ନୀଙ୍କ ବଞ୍ଚିବାର ଚାନ୍ସ 5% ବୋଲି କହିଥିଲେ, କିନ୍ତୁ ହଳଦୀ, ନିମ୍ବ ପାଣି, ଆପଲ ସାଇଡର ଭିନେଗର, ଲେମ୍ବୁ ପାଣିର ନିୟମିତ ସେବନ କରି ଏବଂ ଚିନି, କାର୍ବୋହାଇଡ୍ରେଟ୍ର ସେବନ ନ କରି ଇଣ୍ଟରମିଟେଣ୍ଟ ଫାଷ୍ଟିଂର ସାହାଯ୍ୟରେ ମାତ୍ର 40 ଦିନରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ। ସିଦ୍ଧୁ କହିଥିଲେ, ସନ୍ଧ୍ୟା ସମୟରେ ଅର୍ଥାତ୍ 6ଟାରୁ 6:30 ମଧ୍ୟରେ ତାଙ୍କ ପତ୍ନୀ ରାତ୍ରି ଭୋଜନ କରୁଥିଲେ ଏବଂ ତା ପରଦିନ ସକାଳ 10ଟା ବେଳେ ଲେମ୍ବୁ ପାଣି ପିଇ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ସମାପ୍ତ କରୁଥିଲେ। ଟାଟା ମେମୋରିଆଲ ହସ୍ପିଟାଲର ବିଶେଷଜ୍ଞମାନେ କ୍ୟାନ୍ସର ପୀଡ଼ିତଙ୍କୁ ଏନେଇ ସଜାଗ କରି କହିଛନ୍ତି, ଯଦି କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଉଚିତ ସମୟରେ ଡିଟେକ୍ଟ କରାଯାଏ, ତାହେଲେ ଏହାର ଚିକିତ୍ସା ହୋଇପାରିବ ଏବଂ କ୍ୟାନ୍ସର ଚିକିତ୍ସାରେ ସର୍ଜରୀ, ରେଡିଏସନ ଏବଂ କେମୋଥେରାପି ହିଁ ଉଚିତ ଚିକିତ୍ସା। ଡକ୍ଟର ପ୍ରମେଶ ସିଦ୍ଧୁଙ୍କ ଏକ ଭିଡିଓ କ୍ଲିପ୍କୁ ସୋସିଆଲ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି କି ଏଭଳି କଥା ଶୁଣି ମୂର୍ଖ ହୁଅନ୍ତୁ ନାହିଁ। ଏଥିରେ କୌଣସି ବୈଜ୍ଞାନିକ ତଥ୍ୟ ନାହିଁ। ନବଜୋତ କୌରଙ୍କ ସର୍ଜରୀ ଏବଂ କେମୋଥେରାପି ହୋଇଛି, ଯେଉଁଥିପାଇଁ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ତାଙ୍କୁ ମୁକ୍ତି ମିଳିଛି। ହଳଦୀ, ନିମ୍ବପତ୍ର ଏବଂ ଅନ୍ୟ ଘରୋଇ ଡାଏଟ୍ ଦେହ ପାଇଁ ଭଲ, କିନ୍ତୁ କ୍ୟାନ୍ସର ଠିକ୍ କରିଦେବ କହିବା ଆଦୌ ଗ୍ରହଣୀୟ ନୁହେଁ। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।